ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୁଁ କାଳିଆ।
ମୁଁ କପିଳ।
ମୁଁ ଭୁବନ।
ମୁଁ ମିଥୁନ।
ତ କପିଳ ଭାଇଙ୍କ ପରେ ଏତେ ଦିନ ପରେ ପୁଣି ଥରେ ଭିଡ଼ିଓ ସୁଟିଂ ହେଉଛି। ତ କପିଳ ଭାଇ ଗୋଟିଏ ପର୍ସନାଲ୍ ଚ୍ୟାନେଲ୍ ଖୋଲିଲେ, ଚିଙ୍ଗୁଡ଼ି ଭାଇ ଲାଇଫଷ୍ଟାଇଲ୍। ତ ଯେଉଁ ଭାଇମାନେ ଦେଖିନାହାନ୍ତି, ତାଙ୍କ ଚ୍ୟାନେଲ୍କୁ ଯିବେ, ନିହାତି ଭାବରେ ଦେଖିବେ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅପଲୋଡ଼ କରୁଛନ୍ତି ତାଙ୍କ ଲାଇଫଷ୍ଟାଇଲ୍ ବିଷୟରେ। ତ ଠିକ୍ ଅଛି, ଏମିତି ଦେଖୁଥାନ୍ତୁ, ଆମ ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ। ଆଗକୁ କ'ଣ କ'ଣ ହେଉଛି ମୁଁ ସବୁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ତ ଆମର ଗାଡ଼ି ବାହାରି ସାରିଲାଣି। ତ ବର୍ତ୍ତମାନ ଆମେ ଯିବୁ। ଏଇଟା ଗାଡ଼ି ଷ୍ଟାର୍ଟ ହେଇସାରିଲାଣି, ଆମକୁ ନେଇଛନ୍ତି। ସବୁ ଗାଡ଼ି ଭିତରେ ଫୁଲ୍ ହେଇସାରିଲାଣି, ଆମେ ଏଇନା ଚଢ଼ିବୁ। ଚାଲ, ଲୁଡ ହୁଅ, ଲୁଡ ହୁଅ।
ଭକ୍ତ ଭାଇ, ଭକ୍ତ ଭାଇ।
ବର୍ତ୍ତମାନ ସବୁ ଗାଡ଼ିରେ ଲୋଡ ହେଇସାରିଲେଣି। ଏଟା ଧାନ ବସ୍ତା ସବୁ ଲୋଡ ହେଇସାରିଲେଣି। ତ ବର୍ତ୍ତମାନ ବାହାରିବୁ ଆମେ। ଆଜି କୋଉଠି ଯିବା? ବଲହର। ତ ବଲହର ଯିବା। ଏଇଟା ଆମର ସବୁ ହିରୋଇନ ବସିଛନ୍ତି। ପରେ ଚିଙ୍ଗୁଡ଼ି ଭାଇ ସାର୍, ଏମାନେ ସବୁ ଏଠି ବସିଛନ୍ତି।
ଏଇଠି ଆଡଜଷ୍ଟ ହେଇକି ବସି ପଡ଼ 5 ଜଣ।
ଏଇଟା ଆମର ଥିଲା ପେଣ୍ଡାଲ, ବହୁତ ବଡ଼ ଫିଲ୍ଡ ଏଇଟା ଥିଲା। ଏଇଟା ସବୁ ପେଣ୍ଟିଂ ରୁମ୍। ଏଇକଡ଼ ରହିଥିଲେ ରନ୍ତଲେଇ ବାଲା, ଆମେ ରହିଥିଲୁ ସେକଡ଼। ଏଇଟା ପେଣ୍ଡାଲ। ତ ବର୍ତ୍ତମାନ ଆମେ ଟାଙ୍କିରେ ପହଞ୍ଚିଗଲୁ। ସବୁ ପିଲା ଯିଏ ଯୋଉଟା ଦାନ୍ତ ପତ୍ର ଘଷିକିନା ବର୍ତ୍ତମାନ ରେଡ଼ି ହେବେ ଟିଫିନ୍ ଖାଇବା ପାଇଁ। ଦହିବରା ଖାଇବା। ସାର୍ କିଛି କହିବେ, କୁହ।
ବର୍ତ୍ତମାନ ଆମେ ହରିହରପୁରରୁ ନାଚ ସାରିକିରି ଆସିଲୁ। ବର୍ତ୍ତମାନ ଆମ ସାମଲ ବାବୁ ଏଠି ଆମର ଖାଦ୍ୟ ପାନୀୟର ବ୍ୟବସ୍ଥା କରୁଛନ୍ତି। ଏଠି ଦହିବରା ଆମର ଭଲ ହୁଏ। ଏଠି ଆମେ ସବୁବେଳେ
ଟିକେ ବଡ଼ ପାଟିରେ ଆଉ ଟିକେ କୁହ।
ଦହିବରା ଯିବା ଆସିବା ବେଳେ ଯୁଆଡ଼େ ଯାଉ ଏଠି ଖାଉ। ନହେଲେ ଆମର ଯିଏ ପୁରୁଣା ମାଲିକ ପ୍ରସନ୍ନ ପୃଷ୍ଟି ବାବୁ, ତାଙ୍କ ଷ୍ଟଲରେ ଯାଇକିରି ଆମେ ଜଳଖିଆ ଷ୍ଟଲରେ
ଜଳଖିଆ ଖାଉ।
ଅତି ଆନନ୍ଦର ସହିତ ଖିଆପିଆ କରି ଯୁଆଡ଼େ ଯିବା କଥା ଯାଉ। ଭଗବାନଙ୍କ ବରାଦରୁ କେବେ ଆମ ମାଲିକମାନେ ଆମକୁ ଖାଇବା ପିଇବାରେ ହଇରାଣ କରିନାହାନ୍ତି। ଯାହା ହଉ।
ଯିଏ ଯେତେ ଖାଇ ପାଇଲା ନାଇଁ?
ଯିଏ ଯେତେ ଖାଇପାରିଲା।
ଦହିବରା 30 ଟଙ୍କାର ଖାଇଲେ କୁନ୍ଥେଇ ହବ ଆଉ। ତ ଏଇଟା ହେଉଛି ଆମର ପେଟ୍ରୋଲ ଟାଙ୍କି, ଯେଉଁଟା ଆମେ ସବୁବେଳେ ରହୁ। ତ ବର୍ତ୍ତମାନ ଯିବା, ଦାନ୍ତପତ୍ର ଘଷିକିନା ରେଡ଼ି ହେଇଯିବା ଖାଇବା ପାଇଁ। ଦାନ୍ତ ଘଷା କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଏଠି ଭାଇଙ୍କ ଦୋକାନରେ ଦହିବରା ଖାଇବୁ। ଦେଖ, ଦହିବରା କେମିତି ହେଇଛି? ବଢ଼ିଆ ହେଇଛି। ଆଉ ଗୌରୀ ଡାର୍ଲିଂ କ'ଣ କହିବ?
ହଁ, ପାଣି ପିଇଦେନି।
ପାଣି ଯିବ। ଦହିବରା ଭଲ ନାଇଁ?
ମଂସିନ ସେ।
30 ଟଙ୍କାର ଦହିବରା ଖାଇଲେ ପେଟ ଫୁଲ। ଖାଇନ?
ଖାଇ ଦେଇଛି।
ଖାଇ ଦେଇଛ କେତେବେଳୁ?
ବଳିଆ ବାବୁଙ୍କୁ ଧନ୍ୟବାଦ, ସେ ଆମ ସମସ୍ତଙ୍କୁ ଏକୁଟିଆ ଲୋକ ଦଉଛନ୍ତି।
କେତେ ସ୍ପିଡ଼ରେ ଦହିବରା ଦଉଛି।
ସମସ୍ତେ ଶାନ୍ତିରେ ଖାଇକିରି ଯାଉଛନ୍ତି, ଯାହା ହଉ।
ଏଇଟା ବଲର ପାଖରେ ଦୋକାନ, କୃଷ୍ଣା କ୍ଲିନିକ୍ ପଛକୁ।
ଇଏ ହେଉଛନ୍ତି ଆମର ଡେଲି କଷ୍ଟମର ବଳିଆ ବାବୁ।
ତ 30 ଟଙ୍କାର ଖାଇବ ବୋଲେ ପେଟ ଫୁଲ।
ଆପଣମାନେ ଖାଇବେ ଯଦି ବି ଯୋଗାଯୋଗ କରନ୍ତୁ, କିଛି ଅସୁବିଧା ନାହିଁ। ବାହାଘର ବ୍ରତ ଘରେ ଯୋଗାଯୋଗ କରନ୍ତୁ।
ଆଜି ଯେଉଁ ଭାଇମାନେ ଆସୁଛନ୍ତି ବଲର ଛକ, ନିହାତି ଭାବରେ ଏଇଠି ଦହିବରା ଖାଇକିନା ଯିବେ। 30 ଟଙ୍କାର ଖାଇବେ ପେଟ ଫୁଲ, ନହେଲେ ବରା ଖାଇବେ ବୋଲେ 50 ଟଙ୍କାର ଖାଇଲେ ପେଟ ଫୁଲ।
ଭାଇ, କ'ଣ ଖାଉଛ କାଳିଆ ଭାଇ?
ଦହିବରା, ବଲର ଛକରେ ଦହିବରା, ବଳିଆ ଭାଇଙ୍କ ଦୋକାନ।
ଯଦି ଆସନ୍ତି, ନିହାତି ଭାବରେ ଖାଆନ୍ତୁ, ଜାଣିବେ 30 ଟଙ୍କାର ପେଟ ପୁରିବ।
ବବୁଲାଇ, କ'ଣ ଖାଉଛ?
ମୁଇଁ ଦହିବରା ଖାଇସାରିଲି, ନହେଲେ ଏଠି ଝୋଳ ଖାଉଛି।
ଦୀପା ମ୍ୟାଡ଼ାମ, କ'ଣ ଖାଉଛ?
ମୁଁ ଦହିବରା ଖାଉଛି ହେଲା, ଆସ ଖାଇବ, ଆସନ୍ତୁ ଖାଇବେ।
ଚିଙ୍ଗୁଡ଼ି ଭାଇ, କ'ଣ ଖାଉଛ?
ଦହିବରା।
କାଇଁ ମୁଁ ଗୋଟେ ଦହିବରା ତ ଭୁବନ ଦେଖା ଦହିବରା ଗୋଟେ।
ଦହିବରା ଖାଉଛି, ବଢ଼ିଆ ଟେଷ୍ଟି।
ଇଏ ଟିଫିନ ଖାଇକିନା ବି ଆହୁରି ପିଜୁଳି ଭିଡ଼ିଲେନି।
ପିଜୁଳି ଖାଇବା କଥା, ପିଜୁଳି ଖାଇଲେ ପେଟ ଥଣ୍ଡା ହେବ।
ଆମେ ବର୍ତ୍ତମାନ ବାହାରିଲୁ କପିଳାସ ଅଭିମୁଖେ। ସବୁ ପିଲା କାଲି ରାତିରେ ନାଚ କରିକି ଶୋଇପଡ଼ିଛନ୍ତି। ମିଛ କହିଦେଲି, କପିଳାସ ନୁହେଁ, ଚଡଗାଡ଼ିଆ ନିର୍ମଳ ସାର୍ଙ୍କର ଗାଁକୁ। ସାର୍ ଆଜି ବହୁତ ଖୁସି ଅଛନ୍ତି, ତାଙ୍କ ଗାଁକୁ ଯେହେତୁ ଯାଉଛୁ। ଭଲ ମୁଚକୁନ୍ଦିଆ ହସ ହସୁଛନ୍ତି। ଚନ୍ଦ୍ରବଦନ ଟିକେ ଦେଖେଇ ଦିଅ। ତ ଏଇଟା ହେଉଛି ନବଭାରତ ପ୍ଲାଣ୍ଟ ସାମ୍ନା। ଗାଡ଼ି ବହୁତ ଜାମ୍, ଟାଇମ୍ ବି ବହୁତ ହେଇଗଲାଣି, ପିଲାମାନେ ସବୁ ଶୋଇ ପଡ଼ିଲେଣି। ବିଆରଜି ଛକ। ହଁ, ପୁଣି ଆଜି ଏଇଠି ରାତିଟା ରୁହା ହବ। ତାପରେ କାଲି ସକାଳୁ କାମାକ୍ଷା ଛକ, କାମାକ୍ଷା ନଗର। କାମାକ୍ଷାରେ କାଲି ଅଛି ଆମର କାହା ସାଙ୍ଗେ ନାଚ? ରନ୍ତଲେଇ ସାଙ୍ଗରେ ନାଇଁ କି? ରନ୍ତଲେଇ ସାଙ୍ଗେ ନାଚ ଅଛି, ଦେଖା।
ଦେଖି ଆସିବା, ନହେଲେ ନାଇଁ ଘରେ ଶୋଇବ।
ହଁ, ବର୍ଷା ଦିନ ବି।
ତମେ ଆସିଲେ ପଇସା ପାଇବୁ, ନ ଆସିଲେ ବି ଆମେ ପଇସା ପାଇବୁ।
ଗୌରୀ ଡାର୍ଲିଂ ଏଠି ଶୋଇଛି। ଇଏ ହେଲେ ବିକି ଡାର୍ଲିଂ। ଆଉ ବିକି ଡାର୍ଲିଂ, ସବୁ ନିକର ମାନେ। ବର୍ତ୍ତମାନ ଆମେ ଏଠି ଆଖଡ଼ା ଶାଳଟା ଆମର ହବ ଆଜି। ବର୍ତ୍ତମାନ ପହଞ୍ଚିଗଲୁ। ବର୍ତ୍ତମାନ ଆମର ପିଲା ଖାଇବା ପାଇଁ ରୋଷେଇ ଚାଲିଛି। ଏଥିରେ ଡାଲି ବସି ସାରିଛି। ଏଟା ଡାଲି, ଏଇଟା ଭାତ। ଆଉ ରୋଷେଇଆ ହେଲେ ରାମ ଭାଇ, ଆଉ ସାହାଯ୍ୟ କରୁଛନ୍ତି ସାର୍। ଆଳୁ ଉଳି କାଟିକିନା ପୁରା ରେଡ଼ି।
ଇଏ ଆମର କାଳିଆ ଭାଇ ଟମାଟୋ କାଟୁଛନ୍ତି। କାଳିଆ ଭାଇ, ଟିକେ ଇଆଡ଼େ ଲାଇକ୍।
ଦେଖିପାରୁଥିବେ, ପିଲାମାନେ ସବୁ ଆସିକିନା ହାଲିଆ ହେଇକିନା ଶୋଇଛନ୍ତି, ଯେହେତୁ କାଲି ନାଚ ଥିଲା। ବର୍ତ୍ତମାନ ଖାଇବା ପୁରା ରେଡ଼ି ହେଇସାରିଲାଣି, ସବୁ ବସିକିନା ଖାଉଛନ୍ତି। ରାମ ଭାଇ ବାଢ଼ୁଛନ୍ତି ଏଠି। ଗୌରୀ ଡାର୍ଲିଂ, ଖାଇବା ଟେଷ୍ଟ ହେଇଛି ତ?
ଖାଲି ହାମ୍ପୁରି ଦେବି।
ହାମ୍ପୁରି ଦବୁ? କେମିତି ହାମ୍ପୁରି ଷ୍ଟାଇଲଟା? କିଆଁଟା ଭାବୁଛ, ସ୍କୁଲ କି ଅଙ୍ଗନବାଡ଼ି? ବାଗେଇନା ଖାଇବ। ରାମ ଭାଇ ବାଢ଼ୁଆଳି କରୁଛନ୍ତି, ଏମାନେ ସବୁ ଖାଇଆଳି କରୁଛନ୍ତି। ଖାଇବାଟା କେମିତି କ'ଣ ହେଇଛି?
ଖାଇବା ହଁ ହେଇଛି ଯେ ଏମିତି ଏମିତି ବେଶୀ ଭଲ ହେଇନି।
ବେଶୀ ଭଲ ଏମିତି ଆଉ।
ଚଳେଇଲା ଭଳିଆ ହେଇଛି ଆଉ ଖାଲି ବାଧ୍ୟରେ ଖାଉ।
ବବୁଲ ବାବୁ, କେମିତି କ'ଣ ଖାଇବା, ସ୍ୱାଦିଷ୍ଟ?
ଆଉ ଟିକେ ହଳଦୀ ପଡ଼ିଥିଲେ ଗାଢ଼ା ହେଇଯାନ୍ତା ଆଉ।
ଲୁଣ ଫୁଣ ଠିକ ରେଡ଼ି ତ? ଓକେ।
ହାଡ଼ ପୁତୁଳି।
କିଏ ରାମ ଭାଇ କେମିତି ବନେଇବେ କହିଲେନି, ହାଡ଼ କୁତୁରି ଯିବ। ଆମର ଆଜି ଆସିଛନ୍ତି ନୂଆ ଅତିଥି ପପୁ ବାବୁ, ଇଏ ଗୋପୀନାଥପୁର ନାବିକ। ଅତିଥି ସ୍ୱୟଂ ନାରାୟଣ ଶ୍ରଦ୍ଧାରେ ପୂଜିବ ଚରଣ। ଆଉ ପପୁ ବାବୁ, କ'ଣ ହାଲଚାଲ କୁହ?
କଣ ହାଲଚାଲ, ଖରା ପଳେଇ ସାର୍କ ପାଖ ଆଉ।
କେତେ କାମ ଥିଲା କ'ଣ?
ଥିଲା କାମ, ଭିତରେ କାମ ୟୁଟ୍ୟୁବରେ କହିହେବନି ଭାଇ।
କହିହେବନି?
ନା, ତମେ ସବୁ ଜାଣିଦବ ନା।
ଆଇଲ, କେମିତି ଲାଗିଲା ବାଟରେ?
ଭଲ ଲାଗିଲା, ଟିକେ ଥଣ୍ଡା ପିଇ ପିଇ ଆଇଲୁ ଆଉ। ଖରା ପ୍ରବଳ, ହେଲମେଟ ଦରକାର ଜାଣିଛ।
ଆଉ ବାଟରେ ଚେକିଂ କରିଗଲେ ହେଲମେଟ?
ହେଲମେଟ ଦୁଇଟା ହେଲମେଟ।
ଓହୋ, ଧନ୍ୟବାଦ। ଯାହା ହଉ ଆଇଜ ଆଉ କେମିତି ଆସନ କୋଉଠି ଦେବୁ ଜାଣିପାରୁନୁ।
ଆସନ ଜାଣି
ଆସନ ଦେଇ ପୂଜିବୁ।
ଆସନ ଆଣିବ ନା ବନେଇବ ନା ଆଉ।
ଆଉ ଆସ, ଏଇଠି ବସ ଆଉ।
କାଳିଆ।
ଚିଙ୍ଗୁଡ଼ି ଭାଇ ଶୋଇସ୍ତି, ଉଠୁନାହାନ୍ତି ନିକା, ଉଠେଇଲେ ଏତେ ହେବ ହାମୁ ନାହିଁ। ଭାଇକୁ ପୁରା ନିଦ ପ୍ରବଳ, କପିଳ ଭାଇକୁ।
ଖାଇବନି? ଚାଲ ବସିବା ଚାଲ। ଆଉ ବର୍ତ୍ତମାନ ଖିଆପିଆ ସବୁ ସରି ସାରିଲାଣି। ରୁମ୍ ଭିତରେ ବହୁତ ଗରମ ହେଉଥିବାରୁ ଟିକେ ଗଛ ଛାଇରେ ଟିକେ ଠିଆ ହେଇଛୁ। ୟାଙ୍କୁ ତ ଚିହ୍ନିଥିବେ।
ଜୟ ଜଗନ୍ନାଥ, ମୁଁ ଶିବା କୁମାର।
ଭାଇଙ୍କ ନାଁ ଶିବା, ଆଉ ୟାଙ୍କୁ ବି ଜାଣିଥିବେ।
ହାଏ ସାଙ୍ଗମାନେ, ମୁଁ ଚିଙ୍ଗୁଡ଼ି ଭାଇ।
ବାସ୍, ଆମେ ଏଠି ବର୍ତ୍ତମାନ ଛାଇରେ ଟିକେ ରେଷ୍ଟ। ଗୌରୀ ମ୍ୟାଡ଼ାମ, କୁଆଡ଼େ ଆସିଲେ ଯେ?
ଆମ୍ବ।
ଏ କ'ଣ ହବ ଯେ? ଏ କୋଉଠୁ ପାରିଲ?
ଗଛରୁ ପାରିକି ଆଣିଥିଲି।
ଓହୋ।
ମିଠା ଲାଗୁଛି ଆମ୍ବଟା ତ।
ଗୌରୀ ଡାଲିଙ୍ଗ ଆମର ଏଇ ଖରା ପାଗରେ ଟିକେ ଆମ୍ବ ଦଉଛନ୍ତି, ବାଝିଣିଆ ଯାହାକୁ ଲାଗିଥିବ ବାଝିଣିଆ ଛାଡ଼ିଯିବ। ଗୋଟେ ଗୋଟେ ସମସ୍ତେ ଖାଇଦିଅ।
Wow, tasty.
ଆମ୍ବ ସାଙ୍ଗକୁ ଲୁଣ ଲଙ୍କା ଗୋଟେ ଅଲଗା ଅଲଗା ପ୍ରକାର ଟେଷ୍ଟ। ନିହାତି ଭାବରେ ଖାଆନ୍ତୁ, ୟାର ସ୍ୱାଦିଷ୍ଟ ଜାଣିପାରିବେ। ଆସିବା ଭାଇ, କେମିତି ଲାଗୁଛି ଆମ୍ବ?
ବହୁତ ଭଲ। କୋଉଠୁ ଆଣିଲେ? ମିଠା ପୁରା।
ମୁଁ ବଢ଼ିଆ ମିଠା ଲାଗୁଛି ଆମ୍ବଟା। ଚିଙ୍ଗୁଡ଼ି ଭାଇ, କେମିତି ଲାଗୁଛି? ଖାଇ ଦେଇଛି ନାଇଁ?
ବଢ଼ିଆ ଲାଗୁଛି।
ନାଇଁ, ଭଲ ଲାଗୁଛି। ଗୌରୀ ଆଣିଛି ମାନେ ଗୌରୀ ଭଳିଆ ଆମ୍ବଟା।
ଆପଣମାନେ ଖାଇବେ କି? ନିଅନ୍ତୁ।
ଆମ୍ବଟା ପୁରା ଗୌରୀ ଭଳିଆ ହେଇଛି ନାଇଁ ଗୌରୀ? ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଆମ୍ବ ଖିଆର ଆଜିର ଭିଡ଼ିଓ ଶେଷ। ଜୟ ଜଗନ୍ନାଥ।
ହାଏ ସାଙ୍ଗମାନେ।
ଜୟ ଜଗନ୍ନାଥ ସମସ୍ତେ କୁହ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଧନ୍ୟବାଦ।
ଆମ୍ବ ଖିଆ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଭାଇମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି କି କମେଣ୍ଟ ବି ଦେଉନାହାନ୍ତି। ଦୟାକରି ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଲେଖିବେ ଭିଡ଼ିଓଟି କେମିତି ହେଇଛି।